ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମହିଳାଙ୍କ ପ୍ରସବ ବେଦନା ହେବାରୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ପ୍ରସୂତିଙ୍କୁ ଟ୍ରଲିରେ ଆଣି ଆସୁଥିବା ସମୟରେ ନୂଆ ବଜାର ରାଜରାସ୍ତାରେ ମହିଳାଙ୍କ ପ୍ରସୂତି ହୋଇଛି, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପ ସମୃଦ୍ଧ ପାରାଦୀପ ଅଞ୍ଚଳରେ ମହିଳା ଜଣଙ୍କ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚି ମା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଡାକ୍ତର କହିଛନ୍ତି। ଭୋର ସମୟରେ ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ସରଫାତ ଖାଁଙ୍କ ପତ୍ନୀ ସଲମାନୁ ଖାତୁନଙ୍କ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ। କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ଟ୍ରଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲମାନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିବା ବେଳେ ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ଆଶାକର୍ମୀଙ୍କୁ ଡାକିବା ସହିତ ଟ୍ରଲିରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିଲେ। ଘଟଣାସ୍ଥଳରେ 18 ନମ୍ବର ୱାର୍ଡ ପାରିଷଦ କେ ଜଗନ୍ନାଥ ରାଓ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ୍ କରିବା ସହିତ ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ପିଲାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା କରିବା ପରେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ କହିଛନ୍ତି। ତେବେ ପାରାଦୀପ ଭଳି ଏକ ଅଞ୍ଚଳରେ ଏଭଳି ଦୃଶ୍ୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। Report, news prime Odisha.
ମୋ ନାଁଟା ହେଉଛି ସରାଫତ ଖାଁ, ଷଣ୍ଢକୁଦରେ ରହୁଥିଲି। ସେ କାଲି ଆସିଥିଲେ ଆମ ପାଖକୁ। ଆସିଥିଲେ ଯଦି ଏମିତି ରାତିରେ କିଛି ପେନ୍ ଟିକେ ଅଳ୍ପ ଅଳ୍ପ ହେଉଥିଲା। ଯଦି ସକାଳୁ ଜୋର ହିଁ ପେନ୍ ହେଲା, ମୁଁ ତାଙ୍କୁ ନେଇକି ଆସୁଥିଲି, ଟ୍ରଲିବାଲା ମୋର ଦେଖା ହେଲେ ଯଦି ଜୋର ପେନ୍ ହେଲା, ମୁଁ ଟ୍ରଲିରେ ନେଇକି ଆସିଲି ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାରରେ ଯଦି ଅଧିକା ପେନ୍ ହେଲା ତ ସାର୍ ସେଠି ଥିଲେ ସବୁ ଶୌଚାଳୟର ଯେଉଁ ଭାଇ ମାନେ ଥିଲେ, ଆଉ ସେ ସାର୍ ଗାଁର ଯେଉଁ ଥିଲେ, ସେ ଫୋନ୍ ଟିକେ କରିଲେ, କହିଲେ ନାଇଁ 108କୁ ଟିକେ ଡକେଇଦେବା। ଆଉ 108କୁ ଡକେଇବା କ'ଣ, ବହୁତ ଜୋର ପେନ୍ ହେଲା, ରହି ରହିକି 108 ଆଉ ଆସିଲାନି। ନ ଆସିଲା ଯଦି ସେ ଟ୍ରଲି ଉପରେ ହିଁ ପିଲା ଜନ୍ମଟି ନେଇନେଲା। ଆଉ ତାପରେ ଯାଇକି 108 ତା ପଛରେ ପହଞ୍ଚିକି ଯାଇକି ନେଇକି ଆସିଲା ମେଡ଼ିକାଲ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଏ କାମଟା ହେଲା। ହଁ ସାର୍, ସେଠି ବି ସାର୍ ସବୁ ଠିଆ ହେଇଥିଲେ, ସେ ସବୁ ଫୋନ୍ କରିଛନ୍ତି ସାର୍ ଆମ୍ବୁଲାନ୍ସକୁ, ବହୁତ ଲୋକ ବି ଫୋନ୍ କରିଛନ୍ତି। ଆଉ ତାଙ୍କର ସେଠି ମା ଭଉଣୀ ଯେତିକି ମୋର ଥିଲେ ବହୁତ ହେଲ୍ପ କରିକି ସେ ପିଲାଟା ସେଇଠି ଜନ୍ମ ହିଁ ହେଲା। ପୁଣି ସାର୍ ଡାକିଲେ, ପୁଣି ଆମ ସେ ସାର୍ ଠିଆ ହେଇଥିଲେ ସେଠି ଜଣେ, ମୁଁ ତାଙ୍କ ନାଁ ଟିକେ ବିଶେଷରୁ ଜାଣିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଫୋନ୍ କରିକି 2-3 ଦିନ ଥରେ ଜବରଦସ୍ତି ଫୋନ୍ କରିକି ସେ ଡକେଇଲେ। ଏବେ ଅଠରବାଙ୍କି ମେଡ଼ିକାଲରେ ଅଛି, ମା ଆଉ ପିଲା ଟିକେ ସୁସ୍ଥ ଅଛନ୍ତି।
ମୋ ନାଁ ସଂଯୁକ୍ତା ସ୍ୱାଇଁ, ମୁଁ ଆଶାରେ ଅଛି। ଫାଷ୍ଟ ସେ ଟ୍ରଲିରେ ଆସିଲେ, ତାପରେ ତାଙ୍କର ପେନ୍ ହେଉଥିଲା। ତାପରେ ମୁଁ ଯାଇକି ଦେଖିଲି, ତାପରେ କହିଲେ ତ ପିଲାଟା ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଆଉ ଆମ୍ବୁଲାନ୍ସକୁ ଲଗେଇଲୁ, ଆମ୍ବୁଲାନ୍ସ କହିଲେ ଯେ ଏଠି ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ। ତାପରେ କହିଲେ କୁଜଙ୍ଗରୁ ପଠେଇବୁ। କୁଜଙ୍ଗରୁ ଆସିବ ଆସିବ ବୋଲି ଡେରି ହେଇଗଲା, ଆଉ ଲୋକ ସବୁ ପୁରା ଅସ୍ତବ୍ୟସ୍ତ। ତାପରେ ଡେଲିଭରିଟା ହେଇଗଲା। ସେତେବେଳେ ସାଙ୍ଗେ ସାଙ୍ଗେ ଆମ ନୂଆ ଯେଉଁ ଷଣ୍ଢକୁଦ କାଉନସିଲର ଜଗନ୍ନାଥ ରାଓ, ସେ ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ, ପୋର୍ଟ ଆମ୍ବୁଲାନ୍ସକୁ ଡାକିଲେ। ଆମ୍ବୁଲାନ୍ସ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲା। ଡେଲିଭରିଟା ହେଇଯାଇଥିଲା। ସମସ୍ତେ ସାହାଯ୍ୟ କଲେ, ଲୁଗାପଟା ଭଲ ମନ୍ଦ ଆମେ ବି ଆଣି ସାହାଯ୍ୟ କଲୁ। ମୁଁ ଆଶା ତରଫରୁ ସବୁ ସାହାଯ୍ୟ କଲି, କପଡ଼ା ଲୁଗାପଟା ପ୍ୟାଡ଼୍ ଫ୍ୟାଡ଼୍ ସବୁ ଦେଲୁ। ତାପରେ ଏବେ ପୋର୍ଟ ମେଡ଼ିକାଲ ସେ ପଠେଇଦେଲୁ, ଗଲେ ଆଉ ଭଲ ଅଛନ୍ତି। ତଥାପି ଘଣ୍ଟା ଅଧଘଣ୍ଟା ଭିତରେ ହେଇଗଲା ସବୁ କାମ। ସେ ଟ୍ରଲିରେ ଆସିଲେ, ଟ୍ରଲିରେ ଡେଲିଭରି ହେଇଗଲା ତାଙ୍କର। ଅଧଘଣ୍ଟା ଖଣ୍ଡେ ରହିଲେ, ଆଉ ଘଣ୍ଟା ଅଧଘଣ୍ଟା, ଆଉ ଅଧଘଣ୍ଟା ଭିତରେ ଡେଲିଭରିଟା ହେଇଗଲା। ଆସୁ ପହଞ୍ଚୁ ପହଞ୍ଚୁ 2 ମିନିଟ୍ ଖଣ୍ଡେ ହେଇଛି କି ନାହିଁ, ଡେଲିଭରିଟା ହେଇଗଲା, ଟ୍ରଲି ଦେହରେ ହେଇଗଲା। ଆଉ ଡାକିଲୁ ଆମ୍ବୁଲାନ୍ସକୁ, ସେ ତ ଆସିଲେନି। ଆଉ ଆମେ ତ ତଥାପି ଅଟୋ କରିଥିଲୁ, ଅଟୋଟା କରିଥିଲୁ ପଠେଇବା ପାଇଁ। ତାପରେ ପୋର୍ଟରୁ ଆମ୍ବୁଲାନ୍ସଟା ପଳେଇ ଆସିଲା, ଗଲେ। ଆଉ ତାପରେ ପିଲାଟା ଜନ୍ମ ହେଇଥିଲା, ପ୍ରେମ ଦେବୀ ଡାକିଲୁ। ପ୍ରେମ ଦେବୀ ଆସିଲା ପରେ ଡେଲିଭରି ଫୁଲ ପକେଇଲେ ତାଙ୍କର, ନେଇକି ଗଲେ ଘୋଡ଼ାଘୋଡ଼ି କରି।
ମୁଁ ଡକ୍ଟର ଦେବବ୍ରତ ସାହୁ, ଗାଇନିକ୍ ସ୍ପେଶାଲିଷ୍ଟ, ଅଠରବାଙ୍କି। ଅଠରବାଙ୍କି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଥିଲୁ। ଛୁଆ ସମ୍ପୂର୍ଣ୍ଣ ସୁସ୍ଥ, ମା ବି ସୁସ୍ଥ। ଆମେ ତାଙ୍କୁ ପୁରା ଚେକଅପ୍ କଲୁ, ଯାହା ବ୍ଲିଡ଼ିଂ ଥିଲା କାଢ଼ି ଦେଇଛୁ, ଆଉ କୌଣସି ଅସୁବିଧା ହେବ ନାହିଁ। ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବେ। ତ ଷ୍ଟାର୍ଟିଂରେ ତ ପେନ୍ ହେଲା ମାନେ ସେମାନେ ନିଜେ ଡିସାଇଡ଼୍ କରିବା କଥା କି ଜଲ୍ଦି ହସ୍ପିଟାଲ ଆସିବା କଥା।
ସେମାନେ ଏଇଟା ଟିକେ ବିଳମ୍ବ ହେଉଛି, ବିଳମ୍ବ କରିକିରି ହସ୍ପିଟାଲକୁ ଆସୁଛନ୍ତି, ସେଇଥିପାଇଁ ଏମିତି ପରିସ୍ଥିତିରେ ପଡ଼ୁଛନ୍ତି। ଡିସାଇଡ଼୍ ନେଉନାହାନ୍ତି, ଯେତେବେଳେ ଟିକେ ପେନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଯିବା କଥା। ସେମାନେ ବିଳମ୍ବ ଯୋଗୁଁ ସେମାନେ ନିଜେ ହଇରାଣ ହେଉଛନ୍ତି। ତେଣୁ 108 ପହଞ୍ଚି ପାରିଲାନି କ'ଣ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଆସିଲେ ଏଠି ତାଙ୍କୁ ସବୁ ସେବା ଦିଆହେଇଛି ଆଉ ମା ପିଲା ସୁସ୍ଥ ଅଛନ୍ତି।